ଦେଶରେ ପୁଣି 3 ଲକ୍ଷ ଉପରେ ସଂକ୍ରମିତ। ଦିନକରେ 3,32,730 ଆକ୍ରାନ୍ତ। 24 ଘଣ୍ଟାରେ 2263 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, 67,013 ଚିହ୍ନଟ। ଭୟଙ୍କର ହେଉଛି ଭାଇରସ। ଆଜି ପୁଣି 6000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 8 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 684, କଳାହାଣ୍ଡି 682, ନୂଆପଡ଼ାରୁ 446 ପଜିଟିଭ। 100 ଉପରେ 15 ଜିଲ୍ଲା। ମହାରାଷ୍ଟ୍ର ପାଲଘର ଭସାଇ କୋଭିଡ କେୟାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଆଇସିୟୁରେ ଥିବା 13 ରୋଗୀ। ଅନ୍ୟମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଦେଶରେ କରୋନା ସ୍ଥିତି ଗମ୍ଭୀର। ଆଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 4 ଘଣ୍ଟାରେ ତିନି ତିନିଟି ବଡ଼ ବୈଠକ। ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ଆଲୋଚନା। ଅକ୍ସିଜେନ ଯୋଗାଣ ନେଇ ପ୍ରମୁଖ କମ୍ପାନୀର ନିର୍ମାତାଙ୍କ ସହ ହେବ ସମୀକ୍ଷା। ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ା ନଜର। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଓ ମୟୂରଭଞ୍ଜ ସୀମାରେ ପୋଲିସର କଡ଼ାକଡ଼ି ଚେକିଂ।